ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରତିସମତା ଓ ସର୍ବସମତାରେ ପ୍ରତିସମତା ବିଷୟ ଆଲୋଚନା କରିବା। ପିଲାମାନେ, ତୁମେ ଏଠି ଏକ ପ୍ରଜାପତିର ଅଧା ଚିତ୍ରଟିଏ ଦେଖୁଛ। ସେହିଭଳି ଡାହାଣ ପାର୍ଶ୍ୱରେ ମଧ୍ୟ ଏକ ଅଧା ଚିତ୍ରଟିଏ ଦେଖୁଛ। ଯଦି ଆମେ ଉଭୟ ପାର୍ଶ୍ୱକୁ ଯୋଡ଼ିଦେବା, ତ ଏଭଳି ଏକ ସମ୍ପୂର୍ଣ୍ଣ ସୁନ୍ଦର ପ୍ରଜାପତିଟିଏ ପାଇବା। ପିଲାମାନେ, ବର୍ତ୍ତମାନ ତୁମେ ଦେଖୁଥିବ ଏହା ଏକ ଅଧା କଣ୍ଢେଇର ଚିତ୍ର। ସେଇଭଳି ଡାହାଣ ପାର୍ଶ୍ୱରେ ମଧ୍ୟ ଏକ ଅଧା କଣ୍ଢେଇର ଚିତ୍ର ଅଛି। ଏହାର ବାମ ଏବଂ ଡାହାଣ ଉଭୟ ପାର୍ଶ୍ୱକୁ ଯଦି ଆମେ ମିଶାଇଦେବା, ତେବେ ଏକ ସମ୍ପୂର୍ଣ୍ଣ କଣ୍ଢେଇ ଚିତ୍ରଟି ଆମେ ପାଇବା। ସେହିଭଳି ପିଲାମାନେ ଦେଖିଲ, ଏହା କ'ଣ? ଏହା କେମିତି ଦେଖାଯାଉଛି? ଏହା ଏକ ଗୋଡ଼ିର ଅଧା ଚିତ୍ର ଦେଖାଯାଉଛି। ସେହିଭଳି ଡାହାଣ ପାର୍ଶ୍ୱରେ ମଧ୍ୟ ଏକ ଅଧା ଚିତ୍ରଟି ଅଛି। ବାମ ଏବଂ ଡାହାଣ ଉଭୟ ପାର୍ଶ୍ୱକୁ ଯଦି ଆମେ ଯୋଡ଼ିଦେବା, ତ ଏଭଳି ଏକ ସମ୍ପୂର୍ଣ୍ଣ ଗୋଡ଼ିର ଚିତ୍ରଟିଏ ପାଇବା। ତେବେ ଆମେ ଜାଣିବା, ଯେଉଁ ଛବିର ମଝିରେ ଗାର ପକାଇଲେ ଗାରର ଯଦି ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ତାହାକୁ ପ୍ରତିସମ ଚିତ୍ର କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଏଠି ତିନୋଟି ଚିତ୍ର ଦେଖୁଛୁ। ପ୍ରଥମ ଚିତ୍ରଟି ଏକ ଗୋଡ଼ିର ଚିତ୍ର, ଦ୍ୱିତୀୟ ଚିତ୍ରଟି ଏକ କଣ୍ଢେଇର ଚିତ୍ର ଏବଂ ତୃତୀୟ ଚିତ୍ରଟି ଏକ ପ୍ଲେଇଂ କାର୍ଡ଼। ତ ଏହା ପ୍ରତିସମ ଚିତ୍ର। ସେହିଭଳି ପିଲାମାନେ, ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି ଏକ ଘରର ଚିତ୍ର, ଯାହାକି ଏହି ରେଖାଟି ହେଉଛି ପ୍ରତିସମ ଅକ୍ଷ, ଯାହାକି ଘରକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେବେ ଆସ ଜାଣିବା ବିଭିନ୍ନ ପ୍ରକାର ବହୁଭୁଜର ପ୍ରତିସମ ଅକ୍ଷ। ଏହା ଏକ ବର୍ଗ ଚିତ୍ର। ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ଏହା ଏକ ବର୍ଗ ଚିତ୍ର, ଯେଉଁଠି ଉଲ୍ଲେଖ କରାଯାଇଛି ବର୍ଗ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 4। ତେବେ କିପରି 4 ହେଉଛି, ଆସ ଜାଣିବା। ଏହା ଏକ ବର୍ଗଚିତ୍ର। ବାମରୁ ଡାହାଣକୁ ଯଦି ଆମେ ଏମିତି ଭାଙ୍ଗ କରିବା, ତେବେ ଉଭୟ ପାର୍ଶ୍ୱ ମିଶିଯାଉଛି। ସେମିତି ଏହି ବର୍ଗଚିତ୍ରର ଉପର ତଳକୁ ଯଦି ଭାଙ୍ଗ କରିବା, ତେବେ ଦୁଇ ପାର୍ଶ୍ୱ ସମାନ ଭାବରେ ମିଶିଯାଉଛି। ସେଇଭଳି ବର୍ଗଚିତ୍ରର ଦୁଇଟି କର୍ଣ୍ଣକୁ ଯଦି ଆମେ ଏମିତି ଭାଙ୍ଗ କରିବା, ତେବେ ଏହା ବି ମିଶିଯାଉଛି। ପୁଣି ଅନ୍ୟ ଏକ କର୍ଣ୍ଣକୁ ଯଦି ଆମେ ଏଭଳି ଭାଙ୍ଗ କରିବା, ତାହା ସମ୍ପୂର୍ଣ୍ଣ ଭାବରେ ମିଶିଯାଉଛି। ତେବେ ଜାଣିଲ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ? 4ଟି। ସେହିଭଳି ଆମେ ଏବେ ଏକ ଏଠି ଚିତ୍ର ଦେଖୁଛେ। ଏହି ଚିତ୍ର ହେଉଛି ଏକ ସୁଷମ ଷଡ଼ଭୁଜର ଚିତ୍ର, ଯାହାର ପ୍ରତିସମ ଅକ୍ଷ ହେଉଛି 6ଟି। ତେବେ ପିଲାମାନେ, ଆସ ଜାଣିବା ପ୍ରତି ଚିତ୍ରର ବା କେଉଁ କେଉଁ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି। ପିଲାମାନେ, ତୁମେ ଏଠି ଲକ୍ଷ୍ୟ କରୁଥିବ, ଏହା ଏକ ସୁଷମ ଅଷ୍ଟଭୁଜର ଚିତ୍ର, ଯାହାର କି ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି 8ଟି। ସେହିଭଳି ଏହା ଏକ ଆୟତ ଚିତ୍ର, ଯାହାର କି ପ୍ରତିସମ ଅକ୍ଷ ସଂଖ୍ୟା 2ଟି। ତେବେ କେମିତି ହୁଏ, ଆସ ଜାଣିବା। ଏହା ଏକ ଆୟତ ଚିତ୍ର। ଏହି ଆୟତ ଚିତ୍ରକୁ ଯଦି ଆମେ ଉଭୟ ପାର୍ଶ୍ୱର ବାମ ଏବଂ ଡାହାଣକୁ ଧରି ସମାନ ଭାଗରେ ଭାଙ୍ଗିବା, ତେବେ ଦୁଇ ପାର୍ଶ୍ୱ ସମାନ ଭାବେ ମିଶିଯିବ। ସେହିଭଳି ଏହି ଆୟତ ଚିତ୍ରର ଉପର ଏବଂ ତଳ ଅଂଶକୁ ଯଦି ଭାଙ୍ଗିବା, ତେବେ ଉଭୟ ପାର୍ଶ୍ୱ ସମାନ ଭାବରେ ମିଶିଯିବ। ତେବେ ଆୟତ କ୍ଷେତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 2ଟି। ସେହିଭଳି ଏହା ଏକ ସାମନ୍ତରିକ ଚିତ୍ର। ଏହି ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ନାହିଁ। ପିଲାମାନେ ଦେଖ, ଏହା ଏକ ସାମନ୍ତରିକ ଚିତ୍ର। ବାମରୁ ଡାହାଣକୁ ଯଦି ଆମେ ଏହିଭଳି ଭାଙ୍ଗିବା, ତେବେ ଉଭୟ ପାର୍ଶ୍ୱ ମିଶିଲା ନାହିଁ। ସେହିଭଳି ଉପରୁ ତଳକୁ ଯଦି ଆମେ ଏମିତି ଭାଙ୍ଗିବା, ତେବେ ଉଭୟ ପାର୍ଶ୍ୱ ମିଶିବ ନାହିଁ। ସେହିଭଳି ଏହାର କର୍ଣ୍ଣଦ୍ୱୟକୁ ମଧ୍ୟ ଯଦି ଆମେ ଯୋଡ଼ିବା, ତେବେ ମିଶିବ ନାହିଁ। ତେଣୁ ସାମୁଦ୍ରିକ ଚିତ୍ରର ପ୍ରତିସମ ଅକ୍ଷ ନାହିଁ। ତେବେ ପିଲାମାନେ, ଆସ ବୃତ୍ତ ବିଷୟରେ ଜାଣିବା। ଆମେ ଏଠି ଏକ ବୃତ୍ତ ଦେଖିବାକୁ ପାଉଛୁ। ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ରହିଛି। ବୃତ୍ତର ପ୍ରତି ବ୍ୟାସ ଗୋଟେ ଗୋଟେ ପ୍ରତିସମ ଅକ୍ଷ ଅଟେ। ତେବେ ଜାଣିବା, ଏହା ଏକ ବୃତ୍ତର ଚିତ୍ର। ଯଦି ଆମେ ଏହାର ମଧ୍ୟ ଭାଗକୁ ଏଭଳି ଯଦି ଆମେ ଭାଙ୍ଗ କରିଦେବା, ତେବେ ଦୁଇ ପାର୍ଶ୍ୱ ସମାନ ଭାବରେ ମିଶିଯାଉଛି। ସେମିତି ତଳୁ ଉପରକୁ ଯଦି ଆମେ ଭାଙ୍ଗ କରିଦେବା, ଏହା ବି ଦୁଇ ପାର୍ଶ୍ୱ ସମାନ ଭାବରେ ମିଶିଯାଉଛି। ପିଲାମାନେ, ଯେଉଁ ଗାର ଗୁଡ଼ାକ ଏଠି ଦେଖାଯାଉଛି, ଏହା ଏକ ବ୍ୟାସ ଅଟେ। ଏହାର ଅସଂଖ୍ୟ ବ୍ୟାସ ଅଛି। ତେଣୁ ବୃତ୍ତର ପ୍ରତି ବ୍ୟାସ ଗୋଟେ ଗୋଟେ ପ୍ରତିସମ ଅକ୍ଷ ଅଟେ। ବର୍ତ୍ତମାନ ଜାଣିବା ବିଭିନ୍ନ ପ୍ରକାର ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା। ଏଠି ଆମେ ତିନି ପ୍ରକାର ତ୍ରିଭୁଜ ଦେଖିବାକୁ ପାଉଛୁ। ପ୍ରଥମଟି ହେଲା ସମବାହୁ, ଦ୍ୱିତୀୟ ଚିତ୍ରଟି ହେଲା ସମଦ୍ୱିବାହୁ ଏବଂ ତୃତୀୟ ଚିତ୍ରଟି ହେଲା ବିଷମ ବାହୁ। ତେବେ ଅକ୍ଷ ସଂଖ୍ୟା ଜାଣିବା ଆସ। ସମବାହୁ ତ୍ରିଭୁଜର ଅକ୍ଷ ସଂଖ୍ୟା ତିନୋଟି। ଏହା ଏକ ସମବାହୁ ତ୍ରିଭୁଜ। ଏହାର ଶୀର୍ଷବିନ୍ଦୁକୁ ଧରି ବିପରୀତ ବାହୁର ମଧ୍ୟଭାଗକୁ ଯଦି ଭାଙ୍ଗ କରିବା, ତେବେ ଉଭୟ ପାର୍ଶ୍ୱ ସମାନ ଭାବରେ ମିଶିଯିବ। ସେଇଭଳି ଶୀର୍ଷବିନ୍ଦୁ ଏବଂ ମଧ୍ୟବିନ୍ଦୁକୁ ଯଦି ଭାଗ କରିବା, ତେବେ ଏହା ବି ସମାନ ଭାବରେ ମିଶିଯାଉଛି। ସେଇଭଳି ଭାବେ ଆମେ ଶୀର୍ଷବିନ୍ଦୁ ଏବଂ ମଧ୍ୟବିନ୍ଦୁକୁ ଧରି ଭାଙ୍ଗ କଲେ ଏହାର ଉଭୟ ପାର୍ଶ୍ୱ ସମାନ ଭାବରେ ମିଶିଯାଉଛି। ତେଣୁ ଏହି ସମବାହୁ ତ୍ରିଭୁଜରେ ତିନୋଟି ପ୍ରତିସମ ଅକ୍ଷ ରହିଛି। ସେଇଭଳି ସମଦ୍ୱିବାହୁ ତ୍ରିଭୁଜରେ କେବଳ ଗୋଟିଏ ପ୍ରତିସମ ଅକ୍ଷ, ଯାହାକି ଉଭୟ ପାର୍ଶ୍ୱ ସମାନ। ବିଷମବାହୁ ତ୍ରିଭୁଜରେ କୌଣସି ପ୍ରତିସମ ଅକ୍ଷ ନାହିଁ। ତେବେ ପିଲାମାନେ, ଆସ ଜାଣିବା, ତୁମେ ଯେଉଁ ସ୍କ୍ରିନ୍ରେ ଚିତ୍ର ଗୁଡ଼ିକ ଦେଖୁଛ, ଏହି ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରରେ ପ୍ରତିସମ ଅକ୍ଷ ଅଛି ଆଉ କେଉଁ ଚିତ୍ରରେ ପ୍ରତିସମ ଅକ୍ଷ ନାହିଁ। ଏହା ଏକ ଛତାର ଚିତ୍ର, ଏଥିରେ ପ୍ରତିସମ ଅକ୍ଷ ନାହିଁ। ଏହା ଏକ ପି ଅକ୍ଷରଟିଏ, ଏଥିରେ ପ୍ରତିସମ ଅକ୍ଷ ନାହିଁ। ଏହା ଏକ ବୃତ୍ତର ଚିତ୍ର, ଯେଉଁଥିରେ କି ଅସଂଖ୍ୟ ପ୍ରତିସମ ଅକ୍ଷ ଦେଖାଯାଏ। ସେଇଭଳି ତୁମେ ଆଗରୁ ଜାଣିଛ, ଏହା ଏକ ପ୍ରଜାପତିର ଚିତ୍ର, ଯେଉଁଥିରେ କି ଏକ ପ୍ରତିସମ ଅକ୍ଷ ଅଛି। ସେହିଭଳି ଏକ୍ସ, ଏଥିରେ ଦୁଇଟି ପ୍ରତିସମ ଅକ୍ଷ ଅଛି। ଏହି ଚିତ୍ରଟିରେ ପ୍ରତିସମ ଅକ୍ଷ ନାହିଁ। ଏହି ଚିତ୍ରଟିରେ ପ୍ରତିସମ ଅକ୍ଷ ଅଛି। କେ, ଏଥିରେ ପ୍ରତିସମ, ଏହା ଏକ ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ ଗୋଟିଏ। ସେଇଭଳି ଏହା ଏକ ଚିତ୍ର, ଯେଉଁଥିରେ କି ଦୁଇଟି ପ୍ରତିସମ ଅକ୍ଷ ଅଛି। ସେଇଭଳି ଏହା ଏକ ଟୋପିର ଚିତ୍ର, ଏଥିରେ କୌଣସି ପ୍ରତିସମ ଅକ୍ଷ ନାହିଁ। ଆମେ ଜାଣିବା ପିଲାମାନେ, ଆଉ କେତୋଟି ଏମିତି ଆମେ ଚିତ୍ର କରିବା, ଯେଉଁଥିରେ କି କେତୋଟି ପ୍ରତିସମ ଅକ୍ଷ ଅଛି ଆଉ କେତୋଟି ପ୍ରତିସମ ଅକ୍ଷ ନାହିଁ, ଆମେ କରି ଜାଣିପାରିବା। ତେବେ ପିଲାମାନେ, ତୁମେମାନେ କେତେକ ଏମିତି ଚିତ୍ର ନିଅ ଏବଂ ଜାଣିବ ଯେ ସେଥିରେ ପ୍ରତିସମ ଅକ୍ଷ କେତୋଟି ଅଛି ଆଉ ପ୍ରତିସମ ଅକ୍ଷ ନାହିଁ। ତେବେ ପିଲାମାନେ, ଦର୍ପଣ ପ୍ରତିବିମ୍ବ କ'ଣ ଜାଣିବା ଆସ। ବର୍ତ୍ତମାନ ତୁମେ ଦେଖିପାରୁଥିବ ଗୋଟେ ଅକ୍ଷର, ଏହା ହେଉଛି ଏ ଅକ୍ଷର। ଏହାର ଡାହାଣକୁ ଯଦି ଦର୍ପଣ ରଖାଯାଏ ତେବେ ଏମିତି ଦେଖାଯାଏ, ବାମକୁ ଯଦି ରଖାଯାଏ ଏମିତି ଦେଖାଯାଏ। ଏର ଉପରକୁ ଯଦି ଦର୍ପଣ ରଖାଯାଏ ତ ଏଭଳି ଚିତ୍ର ଦେଖାଯାଏ, ଏର ଯଦି ତଳକୁ ରଖାଯାଏ ତ ଏଭଳି ଆମେ ଦେଖିପାରିବା।
ରଙ୍ଗର କୌଣସି ପରିବର୍ତ୍ତନ ହେବ ନାହିଁ। କଳା, ଯେଉଁ କଳା ଅକ୍ଷରଟି ତୁମେ ଦେଖୁଛ, ଏହା କେବଳ ଦର୍ପଣର ପ୍ରତିବିମ୍ବ ସୂଚାଇବା ପାଇଁ ଏଠି କଳା କରାଯାଇଛି। ସେଇଭଳି ଆମେ ବିର ଏମିତି ପ୍ରତିବିମ୍ବ ଗୁଡ଼ାକ ଦେଖିବା ଏବଂ ସି ଚିତ୍ରଟିରେ ମଧ୍ୟ ଦର୍ପଣର ପ୍ରତିବିମ୍ବ ଏଭଳି ଦେଖାଯାଏ। ଏହିପରି ଅକ୍ଷର ଚତୁଃପାର୍ଶ୍ୱରେ ଦର୍ପଣ ରଖିଲେ ବିଭିନ୍ନ ପ୍ରତିବିମ୍ବ ସୃଷ୍ଟି ହେବ। ତେବେ ପିଲାମାନେ, ଏକ ଉଦାହରଣ ଆମେ ଜାଣିବା ଆସ। ଆମ୍ବୁଲାନ୍ସ ଗାଡ଼ି ଆଗରେ ଆମ୍ବୁଲାନ୍ସ ଲେଖାଟିକୁ ଓଲଟାଇ ଲେଖାଯାଇଥାଏ କାହିଁକି? ଏହା ଏକ ଆମ୍ବୁଲାନ୍ସର ଅକ୍ଷରଟି ଆମେ ଦେଖୁଛ, ଆମେ ଦେଖିବାକୁ ପାଉଛୁ, ଏହା ଓଲଟାଇ ଲେଖାଯାଇଥାଏ କାରଣ ଆମ୍ବୁଲାନ୍ସ ଆଗରେ ଯେଉଁ ଯାତ୍ରୀମାନେ ଯାଆନ୍ତି ବା ଗାଡ଼ି ଚାଳକମାନେ ଯାଆନ୍ତି, ତାଙ୍କ ଦର୍ପଣରେ ଦେଖିଲା ବେଳେ ଆମ୍ବୁଲାନ୍ସ ଅକ୍ଷରଟି ଏମିତି ସିଧା ଦେଖାଯାଇଥାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପ୍ରତିସମତା ଓ ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ, ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ରଗୁଡ଼ିକର ପ୍ରତିସମ ଅକ୍ଷ ସଂଖ୍ୟା ଜାଣିଲେ। ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ଜିନିଷ ଗୁଡ଼ିକର ପ୍ରତିସମ ଅକ୍ଷ ସଂଖ୍ୟା ଜାଣିଲେ। ଆଜି ପାଇଁ ଏତିକି। Bye bye.